ଆଜି ପବିତ୍ର ଜାଗର ଯାତ୍ରା, ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ସମସ୍ତ ଶୈବପୀଠ। ରଙ୍ଗୀନ ଆଲୋକମାଳା ସହ ସଜେଇ ହୋଇଛି ଲିଙ୍ଗରାଜ ମନ୍ଦିର ପରିସର। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜାଗର ପୂର୍ବରୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ଆଜି ଭୋର 4ଟାରୁ 5ଟା ପର୍ଯ୍ୟନ୍ତ ସେବାୟତ ପରିବାରମାନେ ଠାକୁରଙ୍କ ଦର୍ଶନ କରିଥିଲେ। ଭୋର 5ରୁ ଆରମ୍ଭ ହୋଇଛି ସାହାଣ ମେଳା ଦର୍ଶନ ଓ ଯାହା ଦିନ 11ଟା ପର୍ଯ୍ୟନ୍ତ ଚାଲିଥିଲା। ରାତି 10ଟାରେ ମହାଦୀପ ମନ୍ଦିର ଉପରକୁ ଉଠିବା ନେଇ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ସେହିପରି ପୁରୀ ଲୋକନାଥ ମନ୍ଦିର ଓ କଟକ ଧବଳେଶ୍ୱର ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। କୋଣାର୍କର ବାଲି କପିଳେଶ୍ୱର, ଢେଙ୍କାନାଳର କପିଳାସ ପୀଠରେ ମଧ୍ୟ ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ତେବେ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ପ୍ରତିନିଧି ଲୋକନାଥ ଯୋଡ଼ି ହୋଇଛନ୍ତି। ଲୋକନାଥ, ରାତି 10ଟାରେ ମହାଦୀପ ଉଠିବ, କିନ୍ତୁ ଏବେ ଆପଣ ଭକ୍ତଙ୍କ ଗହଳି ଆଉ ଦୀପ ଜାଳିବାର ପ୍ରକ୍ରିୟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ନୀତି ନିର୍ଘଣ୍ଟ ହେଇଛି ମହାପ୍ରଭୁ ଲିଙ୍ଗରାଜଙ୍କର, ସେଇ ହିସାବରେ ସବୁ କାମ ଚାଲିଛି। ତା ସହିତ ରାତି 10ଟାରେ ମହାଦୀପ ଉଠିବ। କିନ୍ତୁ ଏବେ ଯଦି କହିବା, ସମ୍ପୂର୍ଣ୍ଣ ଭକ୍ତିଭାବପୂର୍ଣ୍ଣ ପରିବେଶ, ସମସ୍ତେ ବସିଛନ୍ତି, ଦୀପ ଖଣ୍ଡେ ଜାଳିଛନ୍ତି। କୁହନ୍ତି ଶିବରାତ୍ରି ଦିନ ଭଗବାନ ଶିବଙ୍କ ପାଖରେ ଦୀପ ଖଣ୍ଡେ ଜାଳିଲେ ମୋକ୍ଷ ପ୍ରାପ୍ତି ହୁଏ ଆଉ ମନସ୍କାମନା ପୂର୍ଣ୍ଣ ହୁଏ। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସରର ଚିତ୍ର, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଚିତ୍ର, ଦେଖିପାରୁଥିବେ କୋଉଭଳି ଭାବରେ ରହିଛି। ସମସ୍ତେ ବସିଛନ୍ତି କୋଉଭଳି ଭାବରେ ଦୀପ ଜାଳିବା ପାଇଁ। ଆଉ କିଛି ସମୟ ମଧ୍ୟରେ ଦୀପ ମଧ୍ୟ ଜାଳିବେ। ତେଣୁ ଯଦି କହିବା ତିନି ଭୁବନ, ଆଜି ହେଉଛି ମହାପ୍ରଭୁ ଶିବଙ୍କର ରାତ୍ରି, ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ତିନି ଭୁବନ ପ୍ରକମ୍ପିତ ହେଉଛି। ତେଣୁ ସବୁରି ଶେଷରେ ଯେଉଁମାନେ ମନସ୍କାମନା ରଖିଛନ୍ତି, ଯେଉଁମାନେ ଉପବାସ କରିଛନ୍ତି, ସେମାନେ ଆସିଛନ୍ତି ଲିଙ୍ଗରାଜ ମନ୍ଦିରର ଯେଉଁ ପ୍ରାଙ୍ଗଣରେ। ଇଏ ହେଉଛି ଚିତ୍ର, ମନ୍ଦିର ପ୍ରାଙ୍ଗଣରେ ବସିଛନ୍ତି, ଦୀପ ଖଣ୍ଡେ ଜାଳିବେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କେଉଁଠୁ ଆସିଛନ୍ତି? ଆଜି ମହାଶିବରାତ୍ରି, ଆସିଛନ୍ତି ଦୀପ ଜାଳିବା ପାଇଁ।
ମୁଁ ଶିଶୁପାଳଗଡ଼ରୁ ଆଇଛି।
କ'ଣ କହିବା, ଏଇ ଶିବରାତ୍ରିକୁ ନେଇକି ଲିଙ୍ଗରାଜ ମନ୍ଦିରରେ କେମିତି କ'ଣ ବ୍ୟବସ୍ଥା ରହିଛି ଆଉ କ'ଣ ମନସ୍କାମନା ରହିଛି, ସେଥିପାଇଁ ଆସିଛନ୍ତି ନା ପ୍ରତିବର୍ଷ ଆସନ୍ତି?
ନାଇଁ, ପ୍ରତିବର୍ଷ ଆସେ। ମନସ୍କାମନା ବି ଥାଏ। ଏମିତି ଦୀପ ଜାଳିଲେ ମନକୁ ଶାନ୍ତି ଲାଗେ, ଭଲ ଲାଗେ, ପରିବେଶଟା ଭଲ ବି ଲାଗେ। ଏମିତି ଭଲ ଲାଗେ। ସବୁ ବର୍ଷ ଆସେ, ଏ ବର୍ଷ ଆଇଛି ଆଉ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମାଉସୀ, ଆଜି ଶିବରାତ୍ରି, କ'ଣ କହିବ ଆଜିର ଦିନରେ, ମହାପ୍ରଭୁଙ୍କର ଦିନ?
ଆପଣମାନେ ଭଲରେ ରହନ୍ତୁ, ଆଉ ବାଟ ନାହିଁ ଆମର, ଆଉ କ'ଣ କହିବୁ? ଆଉ ଠାକୁର ଏତିକି ମେଳାଣି ଦିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତ ଇଏ ଭକ୍ତି ଭାବର ପରିବେଶ, ଇଏ ଭଗବାନଙ୍କ ପାଖରେ ନିଜ ମନକୁ ମିଶାଇବାର ପରିବେଶ, କେମିତି ଆତ୍ମା ପରମାତ୍ମା ସହିତ ଆତ୍ମାର ମିଳନ ହେବ, ଇଏ ହେଉଛି ସେହି ପରିବେଶ। ସମସ୍ତେ ଆସନ୍ତି ଲିଙ୍ଗରାଜ ମନ୍ଦିରରେ, ଦୀପଟିଏ ଜାଳିବେ, ଭଗବାନ ଶିବଙ୍କୁ ଆରାଧନା କରିବେ। ସେଥିପାଇଁ ଯଦି କହିବା ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ।
ବହୁତ ବହୁତ ଧନ୍ୟବାଦ ଲୋକନାଥ। ଆପଣ ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରରୁ ଚିତ୍ର ଦେଖିପାରୁଥିଲେ ଯେ ଏବେଠାରୁ ହିଁ ଭକ୍ତମାନେ ଆସି ଦୀପ ଜାଳିବା ଆରମ୍ଭ କରିସାରିଲେଣି, କିନ୍ତୁ ସମୟ ଯାହା ନିର୍ଘଣ୍ଟ କରାଯାଇଥିଲା ଠିକ୍ ସେହି ସମୟରେ ପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ଚାଲୁଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ସେହିପରି ପିପିଲି ଅଞ୍ଚଳରେ ଥିବା ଯୋଡ଼ା ଲିଙ୍ଗଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ଭୋର 4ଟାରୁ ଦ୍ୱାରଫିଟା ଓ ଆଳତି ପରେ ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିଛନ୍ତି। ପାଖାପାଖି 2 ଲକ୍ଷରୁ ଅଧିକ ଭକ୍ତ ସମାଗମ ହେବାରେ ରହିଛି, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ମୋର ମାନସିକ ଥିଲା, ମୋ ଶରୀର ଅସୁସ୍ଥ ଯୋଗୁଁ, ମୋ ପରିବାରର ଅସୁସ୍ଥ ଯୋଗୁଁ ମୁଁ ମାନସିକ ରଖିଥିଲି, ନାଭିରେ ଦୀପ ରଖି ଜାଳୁଥିଲି।
କେମିତି ଲାଗୁଛି ଏବଂ ଏଇ ଯୋଉ
ମୋତେ ଭଲ ଅନୁଭବ ଲାଗୁଛି।
ପ୍ରଭୁଙ୍କ ପାଖରେ କ'ଣ ମାନସିକ ରଖିଥିଲେ, କ'ଣ ପୂରଣ ହେଇଛି?
ମୋର ଶରୀର ଆରୋଗ୍ୟ ହେଇଛି ଆଉ।
ବାବାଙ୍କ ପାଖରେ ଯୋଉ ଭକ୍ତମାନେ ଯୋଉ ବସିଥିଲେ, ଶୋଇଥିଲେ ବା ଗୁହାରିଆ ପଡ଼ିଥିଲେ, ଯୋଉ ପେଟ ଉପରେ ଯୋଉ ଦୀପ ଜାଳିଥିଲେ, ସେ ଯୋଉ ଦୀପ ଜାଳିବାର ତାର ହଉଛି କ'ଣ ମାହାତ୍ମ୍ୟ ହଉଛି, ମହାପ୍ରଭୁଙ୍କ ପାଖରେ ମାନସିକ କରିକିରି ଯିଏ ଯୋଉ ରୋଗ ବ୍ୟାଧିରେ ପଡ଼ିଥାଏ ବା ଯିଏ ଯେକୌଣସି କଷ୍ଟରେ ଥାଏ, ମହାପ୍ରଭୁଙ୍କ ପାଖରେ ଦୀପ ଜାଳି ପେଟ ଉପରେ ଦୀପ ଜାଳିଲେ ତାଙ୍କର ମାନସିକତା ସବୁ ଦୂର ହୋଇଥାଏ। ତାପରେ ତା ସହିତ କ'ଣ ହୁଏ ନା, ମହାପ୍ରଭୁଙ୍କ ପାଖରେ ଯେକୌଣସି କାର୍ଯ୍ୟକ୍ରମ କରନ୍ତି, ମହାପ୍ରଭୁଙ୍କ ପାଖରେ ଏମିତି ଗୁହାରିଆ ଟାଇପର ଯଦି ପଡ଼ି ରହନ୍ତି, ତାହେଲେ ସବୁ କାମ ତାଙ୍କର ପୂର୍ଣ୍ଣ ହୋଇଥାଏ।
ମହାଶିବରାତ୍ରି ପାଇଁ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ଥିବା ଗୁରୁଜଙ୍ଗ ଧବଳେଶ୍ୱର, ଅଟ୍ରିର ବାବା ହଟକେଶ୍ୱର, ବାବା ଲୋକନାଥ, ବାବା ସୋମନାଥଙ୍କ ପୀଠରେ ପ୍ରବଳ ଗହଳି ଲାଗି ରହିଛି। ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ମହାଶିବରାତ୍ରି ଏବଂ ମହାଶିବରାତ୍ରି।
ତେବେ ଆଜି ଶୈବ ପୀଠଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ଯେତେବେଳେ ଜାଗର ରହୁଛି, ପ୍ରତ୍ୟେକ ଶୈବ ପୀଠରେ ଭକ୍ତଙ୍କ ଗହଳି ଲାଗି ରହିଛି ମହାଦେବଙ୍କର ଦର୍ଶନ କରିବା ସହିତ, ଏବଂ ଆଜି ଉଜାଗର ମଧ୍ୟ ରହିବେ। କିଏ କିଏ ନିର୍ଜଳା ରହି ମଧ୍ୟ ପ୍ରଭୁଙ୍କୁ ଆରାଧନା କରୁଛନ୍ତି।
ଆଜି ହେଉଛି ମହାଶିବରାତ୍ରି ଏବଂ ମହାଶିବରାତ୍ରି।
ମହାଶିବରାତ୍ରିରେ କେମିତି ଉତ୍ସବ ମୁଖର ହୋଇପଡ଼ିଛି ଶୈବପୀଠ, ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଲିଙ୍ଗରାଜଙ୍କ ସମେତ ରାଜ୍ୟର ସମସ୍ତ ଶୈବ ପୀଠରେ ଜାଗରକୁ ବେଶ ଆଡ଼ମ୍ବରରେ ମଧ୍ୟ ପାଳନ କରାଯାଉଛି। ରଙ୍ଗୀନ ଆଲୋକମାଳା ସହ ସଜେଇ ହୋଇଛି ଶୈବ ପୀଠ ପରିସର। ଭକ୍ତଟିଏ ନିଜ ମନସ୍କାମନା ପୂରଣ ପାଇଁ ନିର୍ଜଳା ଉପବାସ ରହି ମହାଦେବଙ୍କ ପାଖରେ ଦୀପ ଜାଳି ଆଜି ଅନେକ ଗୁହାରି ମଧ୍ୟ ଜଣାଇଥାଏ। ତେବେ ଏବେଠାରୁ ମଧ୍ୟ ମନ୍ଦିର ପରିସରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଲାଣି। ଯେତେବେଳେ ଦୀପଟିଏ ଜାଳି ରାତିରେ ମହାଦୀପ କେତେବେଳେ ଉଠିବ ତାକୁ ଅପେକ୍ଷା କରି ବସିଛନ୍ତି।
ଆଜି ହେଉଛି ମହାଶିବରାତ୍ରି ଏବଂ ମହାଶିବରାତ୍ରି।
ତ ଆଜି ପବିତ୍ର ଜାଗର ଯାତ୍ରା। ଏହି ଜାଗର ଯାତ୍ରାରେ ରାଜ୍ୟରେ ତମାମ ଶୈବ ପୀଠରୁ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି।